ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ର ନାଁ ହେଲା ଫେବି। ତ ଏଇ ଆପ୍ଲିକେସନ୍ରେ ଆପଣ ନିଜ ଫଟୋକୁ ଏମିତି ଆଟ୍ରାକ୍ଟିଭ୍ ଡିଜାଇନ୍ ଲୁକ୍ ଦେବେ କି ଆପଣଙ୍କ ସାଙ୍ଗ ଦେଖିଲେ କାବା ହେଇଯିବେ। ତ ବହୁତ ହି ବଢ଼ିଆ ଏଡ଼ିଟିଂ ଆପ୍ଲିକେସନ୍, ଗୋଟେ ଚୁଟକିରେ ଆପଣଙ୍କର ଫଟୋକୁ ପୁରା ଚାର ଚାନ୍ଦ ଲଗେଇଦେବ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଏଠି ସେ ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ ଏଠି କ୍ୟାମେରା ଓପନ୍ ହେଇଯିବ। ଯଦି ଆପଣ କ୍ୟାମେରାରେ କୌଣସି ଫଟୋକୁ ସୁଟ୍ କରିବାକୁ ଚାହୁଁଛନ୍ତି, ଏଠି କରିପାରିବେ। ନହେଲେ ଆପଣଙ୍କୁ ଏଠି ଗ୍ୟାଲେରୀର ଅପସନ୍ ମିଳିଯାଉଛି, ଯେଉଁଠି ଆପଣ ନିଜ ଗ୍ୟାଲେରୀ ଭିତରକୁ ଯାଇପାରିବେ। ତ ଗ୍ୟାଲେରୀ ଭିତରକୁ ଯାଇ ଆପଣ ଗୋଟେ ଫଟୋ ଏଠି ଚଏସ୍ କରିଦିଅନ୍ତୁ। ଦେଖିପାରୁଥିବେ, ଗ୍ୟାଲେରୀରୁ ଯାଇକି ମୁଁ ଗୋଟେ ଫଟୋ ଏଠି ନେଇଯାଇଛି। ତ ତାକୁ ଆପଣ ଏଠି କ୍ରପ୍ କରିପାରିବେ, କେତିକି ଆପଣ ରଖିବାକୁ ଚାହୁଁଛନ୍ତି। କ୍ରପ୍ କରିସାରିଲା ପରେ ଆପଣଙ୍କର ଏଠି ଏଡ଼ିଟିଂ ଷ୍ଟାର୍ଟ ହେଇଯିବ। ତ ବାସ୍ ଆପଣଙ୍କୁ 2ରୁ 3 ସେକେଣ୍ଡ ଲାଗିବ ଆପଣଙ୍କର ପ୍ରୋସେସିଂ ପାଇଁ। ତାପରେ ଆପଣଙ୍କ ଫଟୋ ଏଠି ଆସିଯିବ, ଯେଉଁଠି ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ଏଠି ବ୍ଲର୍ କରିପାରିବେ। ଏଠି ଆପଣଙ୍କୁ ଫାଷ୍ଟ ବ୍ଲର୍ ଅପସନ୍ ଦେଉଛି, ଯେଉଁଠି ଆପଣ ଗୋଟେ ପରେ ଗୋଟେ କ୍ଲିକ୍ କରିକି ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ବ୍ଲର୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଫଟୋ ପଛରେ ଏଠି ପୁରା ବ୍ଲର୍ ହେଇଯିବ। ଦେଖିପାରୁଥିବେ, ଏଠି ଆପଣଙ୍କୁ ଥିମ୍ ମିଳୁଛି, ବହୁତ ସାରା ଥିମ୍ ଆପଣଙ୍କୁ ଏଠି ମିଳିଯିବ, ଯାହାକୁ ଆପଣ ଗୋଟେ ପରେ ଗୋଟେ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ବହୁତ ହି ଆଟ୍ରାକ୍ଟିଭ୍ ଡିଜାଇନ୍ ଲୁକ୍ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ଫଟୋର ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଚେକ୍ ମାନେ ଚେଞ୍ଜ ହେଇକି ଏଠି ଥିମ୍ ଲାଗିଯାଇଛି, ଯେଉଁଥିରେ ମୋ ଫଟୋ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ତ ଏଇଭଳି ଭାବରେ ଆପଣଙ୍କୁ ଏଠି ଥିମ୍ ମିଳିଯାଉଛି। ତାପରେ ଆପଣ I M ଲକିରେ ଯଦି ଯାଉଛନ୍ତି, ଏଠି ଆପଣଙ୍କୁ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ଲୁକ୍ ଆସିଯିବ, ଡିଜାଇନ୍ ଏଫେକ୍ଟ ଆସିଯିବ, ଯେଉଁଟାକି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲାଗିଲେ ଆପଣଙ୍କ ଫଟୋ ଆହୁରି ଆଟ୍ରାକ୍ଟିଭ୍ ଦେଖାଯିବ। ବାସ୍ ଗୋଟେ ହିଁ ଚୁଟକିରେ ଆପଣଙ୍କର ଏଠି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି। ଅନ୍ୟ କୌଣସି ଆପ୍ଲିକେସନ୍ ଆପଣ ଯଦି ଏଡ଼ିଟିଂ କରିବେ, 4ରୁ 5 ଘଣ୍ଟା ଲାଗିବ ଆପଣଙ୍କର ଏଡ଼ିଟିଂ। କିନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କର ଗୋଟେ ଚୁଟକିରେ ଆପଣଙ୍କର ଟୋଟାଲି ଫଟୋର ଡିଜାଇନ୍ ହିଁ ଚେଞ୍ଜ କରିଦେଉଛି। ତାପରେ ଆପଣଙ୍କୁ ଏଠି ବ୍ୟୁଟିର ଅପସନ୍ ମିଳୁଛି। ଯଦି ଆପଣ ବ୍ୟୁଟିରେ ଯାଉଛନ୍ତି, ଏଠି ଆପଣଙ୍କୁ ବ୍ୟୁଟିରେ ବି ବହୁତ ସାରା ଡିଜାଇନ୍ ଦେଇଦେଉଛି, ଯେଉଁଥିରେ ଆପଣ ନିଜ ଫଟୋକୁ ଆହୁରି ଆଟ୍ରାକ୍ଟିଭ୍ ବନେଇ ପାରିବେ। ତାପରେ ଆପଣ ଏଠି କଷ୍ଟମ୍ ଦେଉଛି। ଯଦି କଷ୍ଟମ୍ରେ ଯାଉଛନ୍ତି, ଆପଣ ବ୍ୟାକଗ୍ରାଉଣ୍ଡ କଷ୍ଟମ୍ ଯଦି ନିଜ ଗ୍ୟାଲେରୀରୁ କୌଣସି କଷ୍ଟମ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଯାଇକି ଆପଣ କୌଣସି ବି ଫଟୋକୁ ଆପଣ ଏଠି ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ବ୍ୟାକଗ୍ରାଉଣ୍ଡରେ ଗୋଟେ ମୋ ଗ୍ୟାଲେରୀରୁ ଫଟୋ ନେଇକି ଲଗେଇଲି, ଯେଉଁଟାକି ମୋ ଫଟୋ ଆହୁରି ଆଟ୍ରାକ୍ଟିଭ୍ ଡିଜାଇନ୍ ଲୁକ୍ ଦେଉଛି। ତ ଚାହିଁଲେ ଆପଣ ଏଠି ଡାଇରେକ୍ଟ ତାକୁ ସେଭ୍ କରିପାରିବେ ନିଜ ଗ୍ୟାଲେରୀରେ। ତ ଏଠି ଗ୍ୟାଲେରୀରେ ଆପଣଙ୍କ ସେଭ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ଏ ଆପ୍ଲିକେସନରେ ଆପଣ ନିଜ ଫଟୋକୁ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବହୁତ ହି ଡିଜାଇନ୍ ଲୁକ୍ କରିପାରିବେ, ଯେଉଁଥିରେ କି ନିଜ ଆପଣଙ୍କ ସାଙ୍ଗ କିଏ ଯଦି ଏ ଫଟୋକୁ ଦେଖିବେ, ନିଶ୍ଚୟ ଆପଣଙ୍କୁ ପଚାରିବେ, ଭାଇ, ଏ ଆପ୍ଲିକେସନ୍ କ'ଣ, କିପରି ଆପଣ ତାକୁ ଏଡ଼ିଟିଂ କଲେ? ତ ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ପ୍ଲେ ଷ୍ଟୋରରେ ଯଦି ଆପଣ ଫେବି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଆସିଯିବ, ଯାହାର ରେଟିଂ ବି ଦେଖିପାରୁଥିବେ, 4.6 ଅଛି ରେଟିଂ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା।